ବଡ଼ବିଲ ପୌର କାର୍ଯ୍ୟାଳୟ ଆଜି ଥିଲା ପ୍ରବଳ ଚଳଚଞ୍ଚଳ। ଆଗାମୀ ପୌର ନିର୍ବାଚନରେ କାଉନସିଲର ଓ ପୌରାଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀଙ୍କ ଦ୍ୱାରା ଦାଖଲ ନାମାଙ୍କନ ପତ୍ର ଯାଞ୍ଚ ଚାଲୁଥିବାରୁ କାର୍ଯ୍ୟାଳୟ ପରିସର ଭିତରେ ଓ ବାହାରେ ପ୍ରାର୍ଥୀ ଓ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସର୍ବପ୍ରଥମେ ପୌରାଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଯାଞ୍ଚ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏଥର ପୌରାଧ୍ୟକ୍ଷ ପଦ ଅଣସଂରକ୍ଷିତ ତଥା ସିଧାସଳଖ ହେଉଥିବାରୁ ସେହି ପଦବୀ ପାଇଁ ମୋଟ 14 ଜଣ ପ୍ରାର୍ଥୀ ନାମାଙ୍କନ କରିଥିଲେ। ତା ସହିତ ବଡ଼ବିଲ ପୌରାଞ୍ଚଳର 15ଟି ୱାର୍ଡର ସମସ୍ତ ପ୍ରାର୍ଥୀଙ୍କୁ ମିଶାଇ ମୋଟ 78 ଜଣ କାଉନସିଲର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏନେଇ ବିଭିନ୍ନ ଦଳୀୟ ତଥା ସ୍ୱାଧୀନ ପ୍ରାର୍ଥୀ ସମର୍ଥକଙ୍କ ସହିତ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ରହିଥିଲେ। ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ କରାଯିବା ପରେ ସମସ୍ତ କାଉନସିଲର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ କରାଯାଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନୀ ଚିହ୍ନ ଜଣାଇ ଦିଆଯାଇଛି, ଯାହାର ତାଲିକା ଆସନ୍ତାକାଲି ପ୍ରକାଶ ପାଇବ। କେନ୍ଦୁଝର ଜିଲ୍ଲାରୁ ଖଡ଼ାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।